କଟକର ଓଲଟପୁରରୁ ମିଳିଲା ଯୁବ ଫିଜିଓଥେରାପିଷ୍ଟଙ୍କ ମୃତଦେହ। ଯୁବ ଫିଜିଓଥେରାପିଷ୍ଟ ତାଙ୍କର ରହୁଥିବା ଭଡ଼ା ଘର ପଛପଟୁ ତାଙ୍କର ମୃତଦେହ ଜବତ କରାଯାଇଛି। ଆଜି ସକାଳେ ତାଙ୍କର ଶବ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ସମସ୍ତ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ କରୁଛି। ରୋହନ କାକାଟି ଆସାମର ଏକ ଶିକ୍ଷାନୁଷ୍ଠାନରୁ ଫିଜିଓଥେରାପି ପାଠ ଶେଷ କରି ପ୍ରାୟ 4 ବର୍ଷ ପୂର୍ବେ କଟକର ଓଲଟପୁର ସ୍ଥିତ ନିର୍ତାରରେ ଇଣ୍ଟର୍ନସିପ୍ ପାଇଁ ଆସିଥିଲେ। ପରେ ସେ ଓଲଟପୁରରେ ଭଡ଼ା ଘରେ ରହି ଫିଜିଓଥେରାପି କାର୍ଯ୍ୟ କରୁଥିଲେ। ସମୟ ମିଳିଲେ ସେ ଆସାମକୁ ମଧ୍ୟ ଯାଉଥିଲେ। ସହଯୋଗୀ ଅନୁଜ ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅନୁଜ, ଯୁବ ଫିଜିଓଥେରାପିଷ୍ଟଙ୍କର ମୃତ୍ୟୁ ହେଲା କେମିତି? ସେ ଯେଉଁ ଘରେ ଭଡ଼ାରେ ରହୁଥିଲେ, ସେ ଭଡ଼ା ଘର ପଛପଟୁ ତାଙ୍କର ମୃତ୍ୟୁ ହେଲା କେମିତି? ଅନ୍ୟ ରାଜ୍ୟର ଯୁବକ ଓଡ଼ିଶାରେ ଇଣ୍ଟର୍ନସିପ୍ କରୁଥିଲେ, କିନ୍ତୁ ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସସ୍ପେନ୍ସ।
ରଶ୍ମି, ଏବେ ବି ଏ ଘଟଣା ରହସ୍ୟ ଘେରରେ ଅଛି, କାରଣ ସକାଳୁ ସକାଳୁ ହିଁ ତାଙ୍କର ମୃତଦେହ ତାଙ୍କ ଘର ପାଖରୁ ମିଳୁଛି। ଯୋଉ ରୋହନ କାକାଟି, ରୋହନ କାକାଟି ଜଣେ ଫିଜିଓଥେରାପିଷ୍ଟ, ଯିଏ ଆସାମରେ ପଢୁଥିଲେ, କିନ୍ତୁ ସେ ଇଣ୍ଟର୍ନସିପ ପାଇଁ ଓଲଟପୁର ନିର୍ତାରରେ ଆସିଥିଲେ। ଇଣ୍ଟର୍ନସିପ ସରିଗଲା, କିନ୍ତୁ ପାଖାପାଖି 3ରୁ 4 ବର୍ଷ ହବ ସେ ଏଇଠି ହିଁ ଫିଜିଓଥେରାପିଷ୍ଟ କାମରେ ନିୟୋଜିତ ଥିଲେ, ଭଡା ଘରେ ରହୁଥିଲେ। ଯାହା ଆମ ପାଖରେ ଅପଡେଟ୍ ଅଛି, ସେ ଆସାମ ଯାଇଥିଲେ, ଗତକାଲି ହିଁ ଫେରିଥିଲେ। ଗତକାଲି ସେ ଫେରିଲା ବେଳେ ତାଙ୍କ ସାଙ୍ଗରେ ଆଉ ଜଣେ ସାଙ୍ଗ ଥିଲେ। ସେ ତାଙ୍କ ସହିତ ରାତିରେ କଣ ଘଟଣା ଘଟିଲା, ଉଭୟଙ୍କ ଭିତରେ କିଛି ଘଟଣା ଘଟିଲା, ଇଏ ଆତ୍ମହତ୍ୟା ନା ହତ୍ୟା ନା ଇଏ ଆଉ କଣ ଘଟଣା, କିଛି ଜଣା ପଡୁନି। କିନ୍ତୁ ଯାହା ଗୋଟେ ଫଟୋ ଆମ ପାଖରେ ହସ୍ତଗତ ହେଇଛି, ଯୋଉ ଦୁଇ ମହଲା ଉପରେ ସେ ରହୁଥିଲେ, ଦୁଇ ମହଲା ଉପରେ ତାଙ୍କର ଯୋଉ ଭଡା ଘର ଥିଲା, ତାହାର ହିଁ ଠିକ ପଛପଟେ ତାଙ୍କର ମୃତଦେହ ପଡିଛି। ଏ ଯାବତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି, କିନ୍ତୁ ତାଙ୍କ ସହିତ ଯୋଉ ବନ୍ଧୁ ଥିଲେ, ପୁଲିସ ତାଙ୍କୁ ନେଇକି ପଚରା ଉଚରା କରୁଛି ଅଧିକ ତଥ୍ୟ ଜାଣିବା ପାଇଁ। ସବୁଠୁ ବଡ
ଅନୁଜ, ଯେତେବେଳେ ଭଡ଼ା ଘର ପଛପଟୁ ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା, ପାରିପାର୍ଶ୍ୱିକ ପରିସ୍ଥିତି କେମିତି ଥିଲା? ପୋଲିସ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛି କି?
ପୁଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି, କାରଣ ପୁଲିସର ଇଏ ପ୍ରାଥମିକତା ତଦନ୍ତ ଚାଲିଛି। ପୁଲିସ ଯୋଗାଯୋଗ କରୁଛି ତାଙ୍କ ପରିବାର ସହିତ। ସବୁଠୁ ବଡ କଥା ହଉଛି, ଏଇ ଫିଜିଓଥେରାପିଷ୍ଟ ସହିତ ତାଙ୍କ ପରିବାରର କୌଣସି କଣ୍ଟାକ୍ଟ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରୁନାହିଁ। କଣ ଘଟଣା ଘଟିଥିଲା, ତାଙ୍କ ପରିବାର ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ଏବେ ଗୋଟିଏ ହିଁ ସୂତ୍ର ରହିଛି କି ତାଙ୍କର ଯୋଉ ବନ୍ଧୁ ତାଙ୍କ ସାଙ୍ଗରେ ରହୁଥିଲେ, ଯେ ଗତକାଲି ଆସିଥିଲେ ଆସାମରୁ, ତାଙ୍କୁ ଅଧିକ ପଚରା ଉଚରା କରୁଛି ପୁଲିସ। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଉଭୟଙ୍କ ଭିତରେ କିଛି ସମସ୍ୟା ହେଇଥିଲା ନା ସିଏ ଦୁଇ ମହଲାରୁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ କି କଣ ଘଟଣା ଘଟିଛି ନା ଆଉ କଣ ଘଟଣା, ନା ୟା ପଛରେ ହତ୍ୟା ଗୋଟେ ବଡ ଘଟଣା କି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ମୃତ୍ୟୁର କାରଣ। କାରଣ ପୋଷ୍ଟମର୍ଟମ ହବ, ଜଣା ପଡିବ। କିନ୍ତୁ ପୁଲିସ
ଅନୁଜ, ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି କି ନାହିଁ?
କୌଣସି ଯୋଗାଯୋଗ, ହଁ, ଆମେ କଥା ହଉଥିଲୁ ଆସାମର କିଛି ତାଙ୍କର ବନ୍ଧୁମାନଙ୍କ ସହିତ। ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଥିଲି ଯୋଉମାନେ ତାଙ୍କ ସହିତ ଏଇଠି ଇଣ୍ଟର୍ନସିପ କରୁଥିଲେ। ତାଙ୍କ ପରିବାର ସହିତ କୌଣସି ଯୋଗାଯୋଗ ପୁଲିସ କରିପାରୁନାହିଁ, କାରଣ ସେ କୌଣସି ଜାଗାରେ ତାଙ୍କ ପରିବାର ନମ୍ବର ଦେଇନାହାନ୍ତି। ତାଙ୍କ ବନ୍ଧୁଙ୍କ ପାଖରେ ପରିବାର ନମ୍ବର ନାହିଁ, ସେ ଯୋଉଠି ରହୁଥିଲେ ତାଙ୍କ ସିନିୟର, ତାଙ୍କ ଟିଚର, କାହା ପାଖରେ ତାଙ୍କ ପରିବାର ନମ୍ବର ନାହିଁ। ସେ ଅନେକ ଦିନରୁ ପରିବାରଠୁ ମଧ୍ୟ କିଛି ସମୟରେ ବିଚ୍ଛେଦ ଥିଲେ, ବିଚ୍ଛିନ୍ନ ଥିଲେ, କିଛି ଯୋଗାଯୋଗ ପରିବାର ସହିତ କରୁନଥିଲେ। ସେଥିପାଇଁ ତାଙ୍କ ନମ୍ବର କାହା ପାଖରେ ନାହିଁ। ଆସାମର କିଛି ସାମ୍ବାଦିକ ବନ୍ଧୁଙ୍କ ସହିତ ମଧ୍ୟ କଥା ହେଲି, ସିଏ ମଧ୍ୟ ତାଙ୍କ ସ୍ତରରେ ଯୋଗାଯୋଗ କରୁଛନ୍ତି, କିନ୍ତୁ ତାଙ୍କ ପରିବାର ସହିତ କାହାରି ବି ଯୋଗାଯୋଗ ହେଇପାରୁନାହିଁ। ପରିବାର ସହିତ ଯୋଗାଯୋଗ ହେଲା ପରେ ସବୁ କଥା ସାମ୍ନାକୁ ଆସିପାରେ। କିନ୍ତୁ ଏବେ ସବୁଠୁ ବଡ କଥା ହଉଛି, ଯୋଉ ବନ୍ଧୁ ତାଙ୍କ ସହିତ ଗତକାଲି ଥିଲେ, ତାଙ୍କୁ ପୁଲିସ ଯେତେବେଳେ ଅଧିକ ପଚରା ଉଚରା କରୁଛି, ନିଶ୍ଚୟ ତାପରେ କିଛି ନୂଆ କଥା ସାମ୍ନାକୁ ଆସିପାରେ କି ଯୁବ ଫିଜିଓଥେରାପିଷ୍ଟ ସହିତ ଏମିତି କଣ ଘଟଣା ଘଟିଲା।
ଅନୁଜ, ରୋହନ କାକାଟିଙ୍କ ସହିତ ରହୁଥିବା ବନ୍ଧୁ ହିଁ କହିବେ ପ୍ରକୃତରେ ରୋହନ କାକାଟିଙ୍କ ସହିତ ହୋଇଥିଲା କ'ଣ, ଘଟିଥିଲା କ'ଣ। ପ୍ରକୃତରେ ଇଏ ଖବର ଯାହା ଆସୁଛି, ସନ୍ଦେହଜନକ ଅବସ୍ଥାରେ ଯେଉଁ ଘରେ ଭଡ଼ାରେ ରହୁଥିଲେ ରୋହନ କାକାଟି, ଆସାମର ଯୁବକ, ଓଡ଼ିଶାରେ ଇଣ୍ଟର୍ନସିପ୍ କରୁଥିଲେ, ତାଙ୍କ ସହିତ ଘଟିଥିଲା କ'ଣ ଏବଂ କେମିତି, କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ସେ ରହୁଥିବା ଭଡ଼ା ଘର ପଛପଟୁ ମିଳିଲା, ତାହା ବର୍ତ୍ତମାନ ସମୟରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ପୋଲିସ ତାଙ୍କ ବନ୍ଧୁଙ୍କୁ ଅଧିକ ପଚରାଉଚରା କରୁଛି। ତେବେ କ'ଣ ସତ ସାମ୍ନାକୁ ଆସୁଛି ତା ଉପରେ ନଜର, ଆପଣ ମଧ୍ୟ ନଜର ରଖନ୍ତୁ। ଅନୁଜ, ବହୁତ ବହୁତ ଧନ୍ୟବାଦ।